ବିଜେପୁରରେ ଆଜି ପ୍ରଚାର ଶେଷ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ଏବଂ ନେତାଙ୍କ ଘମାସାନ କ୍ୟାମ୍ପେନ୍। 24ରେ ଭୋଟ, ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ବଦଳିଲେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ହେଲା ବଦଳି। ପୋଲିସ ଡିଜି ଦେଲେ ସୂଚନା। ଫେସବୁକ୍ରେ ଭାଇରାଲ ଗୁଣ୍ଡିଚା ମନ୍ଦିର ଭିତର ଫଟୋ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ ଛାଡ଼ିଛନ୍ତି ନୃତ୍ୟଶିଳ୍ପୀ। ଶ୍ରୀମନ୍ଦିର ପିଆରଓ କହିଲେ ଚାଲିଛି ତଦନ୍ତ। ଗଞ୍ଜାମ ବାଲାଜୀପଲ୍ଲୀରେ ଅଗ୍ନିକାଣ୍ଡ, 11 ବଖରା ଭସ୍ମୀଭୂତ। ସେପଟେ ବାଲେଶ୍ୱର ଷ୍ଟେସନ ଛକ ପ୍ୟାରିସ୍ ବେକେରୀରେ ଅଗ୍ନିକାଣ୍ଡ, ଜଣାପଡ଼ିନି କାରଣ ଏବଂ କ୍ଷୟକ୍ଷତି। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ। ଏଥର 6 ଲକ୍ଷ ପରୀକ୍ଷାର୍ଥୀ। କେନ୍ଦୁଝର ଅଁରା ବନ୍ଦ ସ୍କୁଲରେ ପରୀକ୍ଷା କେନ୍ଦ୍ରକୁ ନେଇ ଅସନ୍ତୋଷ। ଏବଂ ବଢୁଛି ଖରା। ଫେବୃଆରୀରେ ରାଜଧାନୀର ତାପମାତ୍ରା 35.7 ଡିଗ୍ରୀ। ତାଳଚେର ଟିଟଲାଗଡ଼ରେ ବି ପାରଦ ଛୁଇଁଲାଣି 35। ସପ୍ତାହକ ଭିତରେ କମିବନି ତାତି।